24ରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ। ବିମାନ ଯୋଗେ ସିଧାସଳଖ ଝାରସୁଗୁଡ଼ାରେ ପହଞ୍ଚିଥିଲେ। ସେଠାରୁ ସେ ପ୍ରଥମେ ସମ୍ବଲପୁର ଆଇଆଇଏମ୍ କ୍ୟାମ୍ପସକୁ ଯାଇ ନୂଆ କ୍ୟାମ୍ପସର ଲୋକାର୍ପଣ କରିଥିଲେ। ଏଥିସହ ଅନ୍ୟ 18ଟି ପ୍ରକଳ୍ପର ମଧ୍ୟ ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଟ 68,000 କୋଟି ଟଙ୍କାର 18ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ସେହିପରି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ସ୍ଥାନୀୟ ସାଂସଦ ଓ ବିଧାୟକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରେ ସମ୍ବଲପୁରର ରେମେଡ଼ା ସଭାରେ ପହଞ୍ଚିଥିଲେ ନରେନ୍ଦ୍ର ମୋଦି। ସଭାରେ ପ୍ରଧାନମନ୍ତ୍ରୀ ଯୋଗଦେଇ ଜୟ ଜଗନ୍ନାଥ ଓ ଜୟ ମା ସମଲେଇ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ନିଜ ଅଭିଭାଷଣରେ ମୋଦି ସମ୍ବଲପୁରୀ ଭାଷାରେ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ମୋଦି କହିଥିଲେ, ଭାଜପା ପାର୍ଟି ସହ ତାର ସମସ୍ତ କର୍ତ୍ତାଙ୍କ ପାଇଁ ଆଜି ଗର୍ବ ଓ ଗୌରବର ଦିନ ଅଟେ। କାରଣ ଆପଣ ବି ଜାଣିସାରିଥିବେ ଯେ ଆଜି ଆମ ସମସ୍ତଙ୍କର ଆଦରଣୀୟ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନ ଦିଆଯିବା ନେଇ ଘୋଷଣା ହୋଇସାରିଛି। ଏହି ସମ୍ମାନ ତାଙ୍କୁ ମିଳିବା ଅର୍ଥ ଆମ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବି ସମ୍ମାନିତ କରୁଛି। ଆହୁରି ବି କହିଥିଲେ, ଏହି ସମ୍ମାନ ଦୁଇ ସାଂସଦ ପାର୍ଟିରୁ ଆରମ୍ଭ ହୋଇଥିବା ବିଜେପି ଦଳ ଦେଶ ବିଦେଶରେ ସବୁଠାରୁ ବଡ଼ ଶକ୍ତିଶାଳୀ ଦଳ ଭାବେ ଠିଆ ହୋଇଛି ଏବଂ ଲୋକତନ୍ତ୍ରକୁ ଶକ୍ତି ଯୋଗାଇ ଆସୁଥିବା କାର୍ଯ୍ୟକର୍ତ୍ତାଙ୍କ ସଂଘର୍ଷ ହେଉଛି ଏହି ସମ୍ମାନ। ଏମିତି ସମୟ ଥିଲା ଯେଉଁଠି ଦିନେ ଭାଜପାକୁ ଅଶୁଦ୍ଧ ବା ଅଛୁଆଁ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କ ସହ ଆଡଭାନୀ ଭଳି ରାଜନେତା ଏହି ଦୁଷ୍ଚକ୍ରକୁ ଭାଙ୍ଗିବାକୁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଭାରତର ଲୋକତନ୍ତ୍ରକୁ ଏକ ଦଳ ବା ଏକ ପରିବାର ଚକ୍ରବ୍ୟୁହରୁ ବାହାର କରିବା ପାଇଁ ସେମାନେ ଲଗାତାର ଭାବେ ସଂଘର୍ଷ କରି ଆସିଥିଲେ। ସେମାନେ ପରିବାରଧାରୀ ବିଚାରକୁ ଚ୍ୟାଲେଞ୍ଜ କରି ଭାରତୀୟ ଲୋକତନ୍ତ୍ରକୁ ରାଷ୍ଟ୍ରୀୟବାଦୀ ସହ ଯୋଡ଼ିଥିଲେ।
आज भारतीय जनता पार्टी के हर एक कार्यकर्ता के लिए भी गर्व और गौरव का दिन है। आप सबको ये खुशखबरी मिल चुकी है कि आज देश ने हम सबके आदरणीय नेता लाल कृष्ण आडवाणी जी को भारत रत्न देने की घोषणा की है। ये सम्मान राष्ट्र सेवा की परंपरा के सम्मान के हम सब कार्यकर्ताओं का भी सम्मान है। ये सम्मान उस विचारधारा का सम्मान भी है जो सिर्फ और सिर्फ राष्ट्र प्रथम को लेकर के ही चलती है। ये सम्मान दो सांसदों वाली पार्टी से चलकर देश और विश्व की सबसे बड़ी पार्टी बनने का और लोकतंत्र को मजबूती देने वाले कार्यकर्ताओं के संघर्षों का सम्मान है। एक समय था जब शुचिता और ईमानदारी पर आधारित एक अलग राजनीति के कारण भाजपा को सियासी अछूत घोषित कर दिया गया, लेकिन अटल जी के साथ आडवाणी जी जैसे नेताओं ने उस दुष्चक्र को तोड़ने के लिए अपना जीवन खपाया।
ଯାହାର ଫଳ ଆଜି ଆମେ ସମସ୍ତେ ଦେଖୁଛେ। ଏଥିସହ ମୋଦି ପୁଣି ଥରେ ଲାଲକୃଷ୍ଣ ଆଡଭାନୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ଆଉ ତାଙ୍କ ସୁସ୍ଥ ଜୀବନ ପାଇଁ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।